Hello all my dear students, welcome to ARS Tutorial by Akash sir. ତ ପିଲାମାନେ, ଆଜି ତୁମ ସମସ୍ତଙ୍କୁ ଗୋଟେ ଓଭରଅଲି ଏମିତି ଆଇଡ଼ିଆ ଦେବି, ଯେଉଁ ଆଇଡ଼ିଆକୁ ଫଲୋ କରିକି ତୁମମାନଙ୍କ ମନରେ ଯେଉଁ କୋଶ୍ଚିନ୍ ସୃଷ୍ଟି ହେବ, ଏବେ ତ ହେଇନି ପିଲାମାନେ, ଆଗକୁ ସୃଷ୍ଟି ତ 100% ହେବ। ତ ସେ ଆଗୁଆ ସେ ଯେଉଁ କୋଶ୍ଚିନ୍ଟା ପିଲାମାନେ ତୁମ ମାଇଣ୍ଡରେ କ୍ରିଏଟ୍ ହେବ, ସେ କୋଶ୍ଚିନ୍କୁ ମୁଁ ଆଗୁଆ ସଲ୍ଭ କରିଦେବି, ଯାହାଫଳରେ ସେଇ ଟାଇମ୍ରେ ତୁମକୁ ଆଉ କୌଣସି ବି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ ନାହିଁ। ତ ସେ ପ୍ରୋବ୍ଲେମଟା କ'ଣ? ତ ତୁମେମାନେ ଜାଣିଥିବ, ଯେଉଁ ପିଲାମାନେ ଓଜେଇ ଏକ୍ଜାମ୍ ଦେଇଥିଲେ, ଓଜେଇ ଏକ୍ଜାମ୍ କେଉଁମାନେ ଦେଇଥିଲେ? ବିଟେକ୍ ପିଲା ବି ଦେଇଥିଲେ। ବିଟେକ୍ ପିଲା କ'ଣ ଦେବେ? ଯେଉଁମାନେ ଏକ୍ଜାମ୍ ଦେଲେ ସେମାନେ ବି ଓଜେଇରେ କାଉନସିଲିଂ କରିବେ, ଏମବିଏ ପିଲା ବି କରିବେ, ବି ଫାର୍ମା ପିଲା କରିବେ, ଏମସିଏ ପିଲା କରିବେ, ବିଏସ୍ସି ନର୍ସିଂ ପିଲା କରିବେ। ବହୁତ ସାରା ଷ୍ଟୁଡେଣ୍ଟସ୍ ଯେଉଁମାନେ ବି, ବହୁତ ସାରା ତ ଏମିତି କୋର୍ସ ଅଛି ଯେଉଁଗୁଡ଼ାକ ଓଜେଇ ଥ୍ରୁରେ ପିଲାମାନେ କଣ୍ଡକ୍ଟ ହୁଏ। ତ ଓଜେଇ ଭିତରେ ଯେଉଁ ସବୁ ଏକ୍ଜାମ୍ ହେଇଛି, BTech, MBA, MCA, B Pharma, BArch, whatever may be, ତ ପ୍ରତ୍ୟେକ ପିଲାମାନଙ୍କ ପାଇଁ ସିଟ୍ ଆଲଟମେଣ୍ଟ ପିଲା ହୁଏ, ବୁଝିଲା? ବିଟେକ୍ ପାଇଁ ମଧ୍ୟ ହୁଏ, ବିଏସ୍ସି ନର୍ସିଂ ପାଇଁ ମଧ୍ୟ ହୁଏ, ଏମବିଏ ପାଇଁ, ଏମସିଏ ପାଇଁ, ବି ଫାର୍ମା, ପ୍ରତ୍ୟେକ ପିଲାମାନଙ୍କର ସିଟ୍ ଆଲଟମେଣ୍ଟ ହୁଏ। ତ ସିଟ୍ ଆଲଟମେଣ୍ଟ କିପରି ହୁଏ, କେଉଁ ୱେରେ ହୁଏ, ତୁମକୁ ବର୍ତ୍ତମାନ ଗୋଟି ଗୋଟି କରି କନସେପ୍ଟ ବୁଝେଇବି, କ୍ଲିୟର କରେଇବି, ଯାହାକୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ତୁମମାନଙ୍କର ଆଇଡ଼ିଆ ତ 100% ଆସିଯିବ। ଯେଉଁ ଗ୍ୟାରେଣ୍ଟି ମୁଁ ତୁମମାନଙ୍କୁ ଦେଉଛି, ଆଇଡ଼ିଆ 100% ଆସିଯିବ କି ସିଟ୍ ଆଲଟମେଣ୍ଟ ମାନେ କ'ଣ ଆଉ ସିଟ୍ ଆଲଟମେଣ୍ଟ ଆମମାନଙ୍କୁ ହୁଏ କେମିତି, ସେ ଜିନିଷ ତୁମମାନଙ୍କୁ ଜଣେଇଦେବି। ଓକେ, ତ ଚଏସ୍ ଲକିଂ, ଚଏସ୍ ଫିଲିଂ ଯେଉଁ ଅଦର ଜିନିଷ ଗୁଡ଼ାକ ଅଛି, ତାକୁ ମଧ୍ୟ ପିଲାମାନେ ମୁଁ ସେପାରେଟ୍ ଭିଡ଼ିଓରେ ଜଣେଇବି। ଆଜିର ଯେଉଁ ମେନ୍ ଭିଡ଼ିଓର ମେନ୍ ମୋଟୋ ହେଉଛି କ'ଣ, ଆମମାନଙ୍କର ସିଟ୍ ଆଲଟମେଣ୍ଟ କିପରି ହୁଏ, ତାକୁ ବର୍ତ୍ତମାନ ମୁଁ ଜଣେଇବି। ଓକେ, ତ ଯେଉଁ ପିଲାମାନେ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅ, ପାଖରେ ଥିବା ବେଲ୍ ଆଇକନ୍ ବି ଅନ୍ କରିଦିଅ, ଯାହାଫଳରେ ଆଗକୁ ବହୁତ ସାରା ଏପରି ଅପଡ଼େଟ୍ ତୁମମାନଙ୍କୁ ମୁଁ ପ୍ରୋଭାଇଡ଼ କରିବି, ସେ ବି ଆମ ଚ୍ୟାନେଲରେ ତୁମମାନେ ସର୍ବପ୍ରଥମେ ପାଇପାରିବ। ଓକେ, ଦେଖ ପିଲାମାନେ, ଯେଉଁମାନେ ପ୍ରତ୍ୟେକ ପିଲାଙ୍କ କଥା କହିବି ହେଲା, ବିଏସ୍ସି ନର୍ସିଂଠୁ ଆରମ୍ଭ କରିକି BTech, B Pharma, MBA, MCA, ସବୁ ପିଲାଙ୍କ କଥା କହିବି। ଦେଖ, ସିଟ୍ ଆଲଟମେଣ୍ଟ ଆକ୍ଚୁଆଲି କହିଲେ ଆମେ କ'ଣ ବୁଝ? ବେସିକାଲି ଦୁଇଟା ଜିନିଷ ପିଲାମାନେ ମାଇଣ୍ଡରେ ସବୁବେଳେ ରଖିବ ଆମର ସିଟ୍ ଆଲଟମେଣ୍ଟ କରିବା ପୂର୍ବରୁ। ପ୍ରଥମ ଜିନିଷ ହେଲା କ'ଣ? ତମମାନଙ୍କର ର୍ୟାଙ୍କ କେତେ ରହିଲା। ପ୍ରଥମ ଜିନିଷ, ତମମାନଙ୍କର ର୍ୟାଙ୍କ କେତେ ରହିଲା। ସେକେଣ୍ଡ ଜିନିଷ, ସିଟ୍ ଆଲଟମେଣ୍ଟ ପୂର୍ବରୁ କ'ଣ କହିଲା? ତମମାନେ ଚଏସ୍ ଫିଲିଂ କ'ଣ କଲ। ଥାର୍ଡ଼ ଜିନିଷ କ'ଣ? ତମମାନେ ଚଏସ୍ ଲକିଂ କ'ଣ କଲ। ଲାଷ୍ଟ ପ୍ରୋସେସ୍ ହେଉଛି ଆମମାନଙ୍କର ସିଟ୍ ଆଲଟମେଣ୍ଟ, ବୁଝିଲା? ଫାଷ୍ଟ କ'ଣ କହିଲି? ତମମାନଙ୍କୁ ଜାଣିବାର ଅଛି ତମମାନଙ୍କର ର୍ୟାଙ୍କ କେତେ। ଧ୍ୟାନ ସେ ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ପ୍ରତ୍ୟେକ ଡାଉଟ୍ I Hope କି 100% ତମମାନଙ୍କର କ୍ଲିୟର ହେଇଯିବ। କିନ୍ତୁ ତମମାନଙ୍କୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବାର ଅଛି। ଭିଡ଼ିଓଟି 8-9 ମିନିଟ୍ ଭିତରେ ହେବ। ତମମାନେ ଦେଖିଲେ ପିଲାମାନେ ଓଭରଅଲ୍ ଆଇଡ଼ିଆ ତମମାନଙ୍କର ଆସିଯିବ। ଓକେ, ଦେଖ କ'ଣ କହିଲା। ଫାଷ୍ଟ ଆମକୁ କ'ଣ କରିବାର ଅଛି? ର୍ୟାଙ୍କ କାର୍ଡ଼ ଜାଣିବାର ଅଛି, ଆମର ମାନଙ୍କର ର୍ୟାଙ୍କ କେତେ। ବିଏସ୍ସି ନର୍ସିଂ ପିଲାମାନେ କହିବେ, ଆମର ତ ସାର୍ ର୍ୟାଙ୍କ ଆସିନି। ଯଦି ର୍ୟାଙ୍କ ଆସିନି, ତୁମେମାନେ ଜାଣିଛ, you know very well କି what's your serial number. ତ ସିରିଏଲ୍ ନମ୍ବର ତୁମମାନଙ୍କର ଏଇଠି କ'ଣ ର୍ୟାଙ୍କ ଭାବିକି ଚାଲ। ଓକେ, ତ ର୍ୟାଙ୍କ କାର୍ଡ଼ ତୁମମାନେ ଆଣି ସାରିଲା ପରେ, ଜାଣି ସାରିଲା ପରେ ର୍ୟାଙ୍କ କାର୍ଡ଼ ବିଷୟରେ, ତୁମମାନଙ୍କୁ କ'ଣ କରିବାର ଅଛି? ଚଏସ୍ ଫିଲିଂ ପ୍ରୋସେସ୍ରେ ପାର୍ଟିସିପେଟ୍ କରିବାର ଅଛି। ତ ତୁମମାନେ ଜାଣିଛ କି ଚଏସ୍ ଫିଲିଂ ପ୍ରୋସେସ୍ କ'ଣ? ବୁଝେଇ ପିଲାମାନେ, ଗୋଟେ ଗୋଟେ ଧ୍ୟାନ ଦେଇକି ଶୁଣ ଭଲସେ, ଆରାମସେ ଜାଣିପାରିବ। ତ ଚଏସ୍ ଫିଲିଂ ପ୍ରୋସେସ୍ କ'ଣ? ଚଏସ୍ ଫିଲିଂ ପ୍ରୋସେସ୍ ହେଉଛି ଗୋଟେ ଜିନିଷକୁ ଚୁଜ୍ କରିବା ବା ଗୋଟେ ଜିନିଷକୁ ଚଏସ୍ କରିବା। ତ ଗୋଟେ ଜିନିଷକୁ ପିଲାମାନେ ଚୁଜ୍ ଆମେ କେମିତି କରିବା? ତୁମମାନେ ନିଜେ ଇମାଜିନ୍ କର, ତୁମମାନେ ଦଶମରେ ସପୋଜ୍ ତୁମମାନେ ରଖିଛ 550 ମାର୍କ, ତୁମେ ତୁମ ଗାଁ ପାଖ କଲେଜକୁ ଚୁଜ୍ କରିବ କି? ଚୁଜ୍ କରିବନି, ଅବଭିୟସଲି ଚୁଜ୍ କରିବନି। କାହିଁକି? ଯେହେତୁ ତୁମେ ଅଧିକ ମାର୍କ ରଖିଛ, ତୁମେ ଚାହିଁବ କି ଭଲ ରେପୁଟେଡ଼୍ କଲେଜରେ ପଢ଼ିବାକୁ, ରେଭେନ୍ସା କଲେଜ ହଉ, ବିଜେପି କଲେଜ ହଉ, ଝିଅ ପିଲା ହେଇଥିଲେ କ'ଣ ରମାଦେବୀ କଲେଜ ହଉ, ତ ତୁମେ ଚାହିଁବ ବଡ଼ ବଡ଼ କଲେଜରେ ପଢ଼ିବା ପାଇଁ। ଠିକ୍ ସେମିତି ଯଦି ଗୋଟେ ପିଲାର ର୍ୟାଙ୍କ ଭଲ ଅଛି, ବହୁତ ଭଲ ଅଛି, ତ ସେ ଚାହିଁବ ଟପ୍ ମୋଷ୍ଟ କଲେଜରେ ପଢ଼ିବା ପାଇଁ। ଏମବିଏରେ ଏମିତି ବହୁତ ସାରା ଗଭର୍ଣ୍ଣମେଣ୍ଟ କଲେଜ ଅଛି, ଏମସିରେ ବହୁତ ସାରା ଗଭର୍ଣ୍ଣମେଣ୍ଟ କଲେଜ ଅଛି, ବି ଫାର୍ମାର ମଧ୍ୟ government college Utkal university, BSc nursing ପିଲାମାନଙ୍କର ମଧ୍ୟ ଗଭର୍ଣ୍ଣମେଣ୍ଟ କଲେଜ ଅଛି, SCB college, MKCG college, different kind ସବୁ college are present in government. Okay, ତ ତୁମମାନେ କ'ଣ କରିବ? ଚଏସ୍ ଫିଲିଂରେ ପାର୍ଟିସିପେଟ୍ କରିବ। କେମିତି? ନିଜ ନିଜର ର୍ୟାଙ୍କ କାର୍ଡ଼ ଅନୁସାରେ। ତ ଚଏସ୍ ଫିଲିଂରେ ପାର୍ଟିସିପେଟ୍ କରିବା ମାନେ କ'ଣ? ସିମ୍ପଲ୍ ୱେରେ ତୁମମାନଙ୍କୁ ବୁଝାଉଛି। ଗୋଟେ କଲେଜ ତୁମେ ଚୁଜ୍ କରିବ। ଆମେ ଯେମିତି ଦଶମ ପାସ୍ କରିସାରିଲା ପରେ, ମନେକର ଦଶମରେ ମୁଁ କ'ଣ କହିଲି ତୁମମାନଙ୍କୁ, 550 ମାର୍କ ରଖିଛ, ତୁମେ ଚାହୁଁଛ କି ମୁଁ ରେଭେନ୍ସା କଲେଜରେ ପଢ଼ିବାକୁ। ଓକେ, ତ ରେଭେନ୍ସା କଲେଜରେ ପଢ଼ିବ, କେବଳ କ'ଣ ରେଭେନ୍ସା କଲେଜ ତୁମେ ପକେଇବ କି? ରେଭେନ୍ସା କଲେଜ ପକେଇବନି। ତୁମେ କ'ଣ କରିବ? ଦୁଇରୁ ଚାରିଟା କିମ୍ବା ପାଞ୍ଚଟା କଲେଜ ପକେଇବ। ଓକେ, ତ ତୁମେମାନଙ୍କୁ ସେମିତି ଯେମିତି ତୁମେ 10th ପରେ +2 ପଢ଼ିଲ, ସବୁ କଲେଜ ଆପ୍ଲାଏ କଲ, ତା ଭିତରୁ ଯେଉଁଟା ତୁମେ ପ୍ରଥମେ ଆସୁଥିଲ ସେଠି ଆଡ଼ମିସନ୍ କଲ। ନଚେତ୍ ତୁମେମାନେ କ'ଣ କରୁଥିଲ? ସେକେଣ୍ଡ ଚାନ୍ସରେ ଯେଉଁଟା ତୁମେ ଚାହୁଁଛ କଲେଜରେ ପଢ଼ିବାକୁ, ସେଇଟା ଯେତେବେଳେ ଆସୁଥିଲା, ତୁମେମାନେ କ'ଣ କରୁଥିଲ? ଆରାମସେ ଆଡ଼ମିସନ୍ କରୁଥିଲ। ତ ଏଠି ମଧ୍ୟ ତୁମମାନଙ୍କୁ ସେଇ ପ୍ରୋସିଜିଓର ବା ସେଇ କ୍ରାଇଟେରିଆକୁ ଫଲୋ କରିବାକୁ ପଡ଼ିବ। ଦେଖ, ମୁଁ ତୁମକୁ ହୋଇଛି ନୋଟିସ୍ ଦେଖେଇଦେବି କେମିତି ସିଟ୍ ଆଲଟମେଣ୍ଟ ହୁଏ। ବ୍ୟସ୍ତ ହେବାର କିଛି ନାହିଁ, ଆରାମସେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ତୁମେମାନେ ଜାଣିପାରିବ। ବୁଝିପାରିଲ? ଦେଖ, ଆମ ତୁମେ ସିମ୍ପଲ୍ ୱେରେ ପିଲାମାନେ ବୁଝାଉଛି। ପ୍ରଥମ ଜିନିଷ ହେଲା କ'ଣ? ସିଟ୍ ଆଲଟମେଣ୍ଟ ଯେଉଁ ହୁଏ, ସିଟ୍ ଆଲଟମେଣ୍ଟ ଡିପେଣ୍ଡ କରେ ଦୁଇଟା ଜିନିଷ ଉପରେ।
ଗୋଟେ ଜିନିଷ ହେଲା, ଯେଉଁ କଲେଜ ତୁମେ ଚୁଜ୍ କରିଛ, କଲେଜରେ ସିଟ୍ ସଂଖ୍ୟା କେତେ? ବୁଝିହେଲା? ଏଇଟା ହେଉଛି ପ୍ରଥମ ଜିନିଷ। ଯେଉଁ କଲେଜ ତୁମେମାନେ ଚୁଜ୍ କରିଛ, ସେ କଲେଜରେ ସିଟ୍ ସଂଖ୍ୟା କେତେ? ସେକେଣ୍ଡ ଜିନିଷ କ'ଣ କହିଲା? ଯେଉଁ କଲେଜ ତୁମେ ଚୁଜ୍ କରିଛ, ସେ କଲେଜରେ ଭଲ ପିଲା ଆପ୍ଲାଏ କରିଛନ୍ତି କେତେ? ପ୍ରଥମ ଜିନିଷ ହେଲା ସିଟ୍ କେତେ, ଆପ୍ଲାଏ କରିଛନ୍ତି କେତେ। କାହିଁକି ଏଇ ଜିନିଷଟା ପିଲାମାନେ ଗୋଟେ ଭାଇଟାଲ ରୋଲ୍ ପ୍ଲେ କରେ? କାହିଁକି? ଦେଖ, ମନେକର ଗୋଟେ କଲେଜ ପିଲାମାନେ ମୁଁ ଚୁଜ୍ କଲି, କଲେଜ ଚୁଜ୍ କଲି, ମନେକର ମୁଁ ବି ଫାର୍ମା କରିବାକୁ ଚାହୁଁଛି, ଉତ୍କଳ ୟୁନିଭର୍ସିଟିରେ ପଢ଼ିବାକୁ ଚାହୁଁଛି। ତ ଆମେ ଜାଣିଛେ କି ଉତ୍କଳ ୟୁନିଭର୍ସିଟିରେ ବେସିକାଲି 60ଟା ସିଟ୍ ଅଛି। ତ କେବଳ 60 ଜଣ ହିଁ ସେଥିରେ ପାଠ ପଢ଼ି ପାରିବେ। ତ ଯେହେତୁ 60 ଜଣ ହିଁ ସେଥିରେ ପିଲାମାନେ ପାଠ ପଢ଼ି ପାରିବେ, ଯଦି 61 ଜଣ ପିଲାମାନେ ସେଥିରେ ପକାଇବେ, 61 ଜଣଙ୍କ ପଢ଼ିପାରିବେ କି? ପଢ଼ିପାରିବେନି। ସେକେଣ୍ଡ ଜିନିଷ କ'ଣ ଜାଣିଲେ? ଫାର୍ଷ୍ଟ ଜାଣିଲେ ସିଟ୍ 60ଟି, ମାନେ 60ଟା ପିଲା ଆଡ଼ମିସନ୍ କରିପାରିବେ। ସେକେଣ୍ଡ ଜିନିଷ କ'ଣ କହିଲି କି କେତେ ଜଣ ପିଲା ଆପ୍ଲାଏ କରୁଛନ୍ତି। ମନେକର ଗୋଟେ ପିଲାର ର୍ୟାଙ୍କ ଅଛି 61। ସେ ଭାବିବ, ମୁଁ ତ 61 ର୍ୟାଙ୍କ ଅଛି, 60ଟା କଲେଜ ଅଛି, ମୁଁ 60ଟା କଲେଜରେ ସିଟ୍ ଅଛି, ତ କାହିଁକି ମୁଁ 61 ର୍ୟାଙ୍କ ରଖି ଆପ୍ଲାଏ କରିବି? ତ ତୁମେମାନେ ସିଓର ନୁହଁ ଯେ କି ସେ କଲେଜରେ କେତେ ଜଣ ପିଲା ଆପ୍ଲାଏ କରୁଛନ୍ତି ମୋଠୁ ଅଧିକ ର୍ୟାଙ୍କ ରଖିକି। ବୁଝିଲା? ଏଇ ଦୁଇଟା ଜିନିଷ ଉପରେ ବେସିକାଲି ଆମର ସିଟ୍ ଆଲଟମେଣ୍ଟ ଡିପେଣ୍ଡ କରେ। ତ ବର୍ତ୍ତମାନ ତୁମକୁ ଆଉ ଟିକେ କ୍ଲାରିଟି ଦେବି ବା ଆଉ ଟିକେ କ୍ଲାରିଫାଏ କରିକି ଜଣେଇବି କି ତୁମମାନଙ୍କର ଆକ୍ଚୁଆଲି ସିଟ୍ ଆଲଟମେଣ୍ଟ ହୁଏ କିପରି। ଦେଖ ପିଲାମାନେ, ତୁମକୁ ୱିଥ୍ ନୋଟିସ୍ ଦେଖାଉଛି। ଗୋଟେ ଦୁଇଟା ନୋଟିସ୍ ଦେଖାଇଲେ ତୁମେମାନେ ଆରାମସେ ଜାଣିଯିବ, ଓଭରଅଲି ଆଇଡ଼ିଆ ମଧ୍ୟ ଆସିଯିବ। ସେତେବେଳେ ତୁମକୁ ଆଉ କିଛି ବି ଗୋଟେ ବି ପ୍ରୋବ୍ଲେମ୍ ହେବ ନାହିଁ। ବୁଝିପାରିଲ? ଦେଖ ପିଲାମାନେ, ମୁଁ ପୂର୍ବ ବର୍ଷର ଗୋଟେ ନୋଟିସ୍ ନେଇ ତୁମକୁ ଜଣାଉଛି। ଏଠି ଦେଖ, ତୁମକୁ ଗୋଟେ ପିଲାମାନେ କହିଲି, ମନେକର ଏଇ ଯେଉଁ ଝିଅଟି ଦେଖ, କ'ଣ ସ୍ୱର୍ଣ୍ଣମୟୀ ଗୌଡ଼ କିମ୍ବା ଧର ସୁକନ୍ୟା ନାୟକ। ଓକେ, ସୁକନ୍ୟା ନାୟକର ର୍ୟାଙ୍କ କେତେ? 30 ର୍ୟାଙ୍କ। ଯେକୌଣସି ପିଲା, ବିଟେକ୍ ପିଲାଙ୍କ ପାଇଁ ଆପ୍ଲିକେବୁଲ୍, MCA ପିଲାଙ୍କ ପାଇଁ ଆପ୍ଲିକେବୁଲ୍, MBA ପିଲାଙ୍କ ପାଇଁ ଆପ୍ଲିକେବୁଲ୍, ଯେତେ ଜଣ OJEE exam ଭିତରେ ଏକ୍ଜାମ୍ ଦେଇଛ, ପ୍ରତ୍ୟେକ ପିଲାମାନଙ୍କ ପାଇଁ ଭିଡ଼ିଓଟି ଆପ୍ଲିକେବୁଲ୍। ତ ଭିଡ଼ିଓଟି ଧ୍ୟାନ ସେ ଶେଷ ପର୍ଯ୍ୟନ୍ତ ଦେଖିଲେ ଓଭରଅଲି ଆଇଡ଼ିଆ ଆସିଯିବ କି ସିଟ୍ ଆଲଟମେଣ୍ଟ ପିଲାମାନେ କିପରି ହୁଏ। ଓକେ, ଦେଖ, ଆମ ଫାଷ୍ଟ ମୁଁ କ'ଣ କହିଲି କି ବେସିକାଲି ଅଳ୍ପ କିଛି ଜିନିଷ ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ। ଫାଷ୍ଟ ଆମେ ଜାଣିବା କି କଲେଜରେ ସିଟ୍ ସଂଖ୍ୟା କେତେ। ମନେକର ଗୋଟେ କଲେଜରେ ସିଟ୍ ସଂଖ୍ୟା ହେଉଛି 50ଟି। ଓକେ, ଦେଖ, ଗୋଟେ ଝିଅର ଏକ୍ଜାମ୍ପଲ୍ ନେଇ ତୁମକୁ ଦେଖେଇ ଦେଉଛି କିମ୍ବା ପୁଅର ଗୋଟେ ଏକ୍ଜାମ୍ପଲ୍ ନେଇ ଦେଖେଇ ଦେଉଛି, ସେମାନେ ନା ଆଇଡ଼ିଆ ଆସିବ। କ'ଣ ହେଲା ଦେଖ, ମନେକର ମୁଁ ନେଲି ସୁକନ୍ୟା ନାୟକକୁ। ଓକେ, ତାର ର୍ୟାଙ୍କ କେତେ ଅଛି? 30 ତାର ର୍ୟାଙ୍କ ଅଛି। କାଟାଗୋରୀ କ'ଣ ଅଛି? ଜେନେରାଲ କାଟାଗୋରୀ ଅଛି। 35 ପିଲାମାନେ କ'ଣ ଅଛି ଦେଖ, 35 ତାର କ'ଣ ଅଛି ଦେଖ, 35 ହେଉଛି ତାର କମନ୍ ର୍ୟାଙ୍କ। କେତେ ଅଛି ର୍ୟାଙ୍କ ରଖିଛି? ମାନେ 35 ଜଣ, ମାନେ 34 ଜଣ ତା ଉପରେ ଅଛନ୍ତି। ବୁଝିଲା? ସେ ଆପ୍ଲାଏ କଲା ଗୋଟେ, ପକେଇଛି କେଉଁଠି? ପକେଇଛି କଟକ SCB କଲେଜରେ। ବୁଝିଲା? ମୁଁ ନର୍ସିଂ ପିଲା ଗୋଟେ ଏକ୍ଜାମ୍ପଲ୍ ଦେଉଛି ପିଲାମାନେ, ତୁମମାନେ ବିଟେକ୍ ଯେଉଁମାନେ ଅଛ ସେମାନଙ୍କର ମଧ୍ୟ ଆଇଡ଼ିଆ ଆସିଯିବ କି କେମିତି ହେଉଛି। ଓକେ, ତ ସିଏ ରଖିଛି 34 କମନ୍ ର୍ୟାଙ୍କ, କଲେଜ ପକେଇଛି SCB college. ଆମେମାନେ ଜାଣିଛେ କି SCB କଲେଜରେ ସିଟ୍ ସଂଖ୍ୟା କେତେ। ବୁଝିଲା? ତ ସେ ସିଟ୍ ସଂଖ୍ୟା ଅନୁସାରେ ସେ ପିଲାଟା କ'ଣ କରିଛି? ଆପ୍ଲାଏ କରିଛି ଆମର କ'ଣ SCB କଲେଜକୁ। ବୁଝିଲା? ତ ଯେହେତୁ ସିଟ୍ ସଂଖ୍ୟା ଆପ୍ଲାଏ କରିଛି SCB college, suppose ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ତୁମମାନଙ୍କୁ ନେଉଛି, ତୁମମାନଙ୍କୁ ଆହୁରି ସହଜ ହେଇଯିବ ପିଲାମାନେ। ମନେକର ମୁଁ କ'ଣ ନେଲି? ଉତ୍କଳ ୟୁନିଭର୍ସିଟି। କ'ଣ ନେଲି? ଉତ୍କଳ ୟୁନିଭର୍ସିଟି ନେଲି। କ'ଣ ପଢ଼ିବାର ଅଛି ପାଠ? ବି ଫାର୍ମା ପାଠ ପଢ଼ିବାର ଅଛି। ର୍ୟାଙ୍କ କେତେ ଅଛି ମୋର? ର୍ୟାଙ୍କ ମନେକର ଅଛି 35। କେତେ ର୍ୟାଙ୍କ ଅଛି? 35 ର୍ୟାଙ୍କ ଅଛି। ତ ମୁଁ କ'ଣ କରିବି? ମୁଁ ଜାଣିଛି କି ବି ଫାର୍ମା ଉତ୍କଳ ୟୁନିଭର୍ସିଟିରେ 60 ଗୋଟି ସିଟ୍ ଅଛି। ତ ଯେହେତୁ 60 ଗୋଟି ସିଟ୍ ଅଛି ଉତ୍କଳ ୟୁନିଭର୍ସିଟି ବି ଫାର୍ମା ପାଇଁ, ତ ମୋର ଯେହେତୁ 35 ର୍ୟାଙ୍କ ଅଛି, ମୋ ଆଇଡ଼ିଆ ମୋର, ମୁଁ 100% ସିଓର କି, ପ୍ରିଟି ସିଓର କି ମୋର ଉତ୍କଳ ୟୁନିଭର୍ସିଟିରେ 100% ଆସିବ। ତ ମୁଁ କ'ଣ କଲି? ଯେତେବେଳେ ଫାର୍ଷ୍ଟ ରାଉଣ୍ଡରେ ଆପ୍ଲାଏ କଲି, କିନ୍ତୁ ମୋର ଫାର୍ଷ୍ଟ ରାଉଣ୍ଡରେ ଆସିଲା ନାହିଁ। ତମେ ସାର୍ କାହିଁକି? ଆପଣ ତ କହିଥିଲେ 60ଟା ସିଟ୍, 60ଟା ସିଟ୍, ମୋର ତ 35 ନମ୍ବର ର୍ୟାଙ୍କ ଅଛି, କିନ୍ତୁ ମୋର ଆସିଲାନି କାହିଁକି? କାହିଁକି ନା ଏଠି ଗୋଟେ ଡିପେଣ୍ଡ ପିଲାମାନେ କରେ। ତୁମମାନେ ସିନା ଆଇଡ଼ିଆ ପାଇଗଲ କି 60ଟା ସିଟ୍ ଅଛି, କିନ୍ତୁ 35ଟା ମୋର ର୍ୟାଙ୍କ ଅଛି, ମୁଁ ଆଡ଼ମିସନ୍ କରିଦେବି କେଉଁଥିରେ? ଆମର ବି ଫାର୍ମାରେ। ଓକେ, କିନ୍ତୁ ଏଠି ତୁମକୁ ସିଟ୍ ମନେକର ସପୋଜ ମିଳିଲାନି। କାହିଁକି ମିଳିଲାନି? ଏଇ ଯେଉଁ ପିଲାଟା ହେଉଛି ଜେନେରାଲ କାଟାଗୋରୀ ପିଲାରେ। ଜେନେରାଲ କାଟାଗୋରୀରେ ଟୋଟାଲ 34 ଜଣ ପିଲାଙ୍କୁ ମନେକର ସପୋଜ ଏଣ୍ଟ୍ରି ହୁଏ। 60ଟା ସିଟ୍ରୁ କାଟାଗୋରୀ ୱାଇଜ୍ ଭାଗ କରାଯାଇଛି। ଜେନେରାଲ ପିଲାଙ୍କ ପାଇଁ 34ଟି, SC ପିଲାଙ୍କ ପାଇଁ ମନେକର 6ଟି 40ଟି, ୟାଙ୍କ ପାଇଁ ମନେକର ST ପିଲାଙ୍କ ପାଇଁ ମନେକର 20ଟି। ତାହେଲେ ଇଏ ତ 34 ନମ୍ବର, 34 ଜଣ ପିଲା ପାଇବେ ଜେନେରାଲ କାଟାଗୋରୀ ପିଲା। ଇଏ ତ ରଖିଛି 35 ନମ୍ବର, ଇଏ ପାଇବ କି? ପାଇବନି। ବୁଝିଲା? ତ ସିଟ୍ ଆଲଟମେଣ୍ଟ ଡିପେଣ୍ଡ କରେ ପିଲାମାନେ କିଛି ଫ୍ୟାକ୍ଟର ଉପରେ। ସେଥିରୁ ଗୋଟେ ଫ୍ୟାକ୍ଟର ହେଲା କ'ଣ? ତମମାନଙ୍କର କାଟାଗୋରୀ ୱାଇଜ୍ ର୍ୟାଙ୍କ କେତେ, ଆଉ ସେ କାଟାଗୋରୀ ୱାଇଜ୍ ର୍ୟାଙ୍କ ଅନୁଯାୟୀ ସେ କଲେଜରେ କେତେଟା ସିଟ୍ ଅଛି। ସପୋଜ ଫର୍ ଏକ୍ଜାମ୍ପଲ୍ ପିଲାମାନେ, ଗୋଟେ କଲେଜ କଥା କହିବି କି SCB college କଥା କହିଲି କି ଯେକୌଣସି, what ever May ବି, ଯେକୌଣସି ଗୋଟେ କଲେଜ ନେଲ। ମନେକର କଲେଜ ନାଁ ନିଅ ଏକ୍ସ।
ଓକେ, ଏକ୍ସ କଲେଜରେ ସିଟ୍ ସଂଖ୍ୟା କେତେ ଅଛି? ମନେକର ସିଟ୍ ସଂଖ୍ୟା ଅଛି ବାବା 100ଟି। କେତେଟା ସିଟ୍ ସଂଖ୍ୟା ଅଛି ପିଲାମାନେ? ସିଟ୍ ସଂଖ୍ୟା ଅଛି 100ଟି। ଏ 100ଟା ସିଟ୍ ସଂଖ୍ୟା ପିଲାମାନେ କାଟାଗୋରାଇଜ୍ କରାଯାଇଛି, ଭାଗ କରାଯାଇଛି। ଜେନେରାଲ ପିଲା ପାଇଁ 40ଟି, ଏସ୍ ସି ପିଲାଙ୍କ ପାଇଁ 30ଟି, 40 30 70, ୟାଙ୍କ ପାଇଁ 30ଟି। ବୁଝିଲା ତ? ମାନେ ଏଇଟା କାହାର? ଏସ୍ ଟି ପିଲାଙ୍କ ପାଇଁ, ଏଇଟା ହେଉଛି ଏସ୍ ସି ପିଲାଙ୍କ ପାଇଁ, ଏଇଟା ହେଉଛି ଜେନେରାଲ ପିଲାଙ୍କ ପାଇଁ। ତାହେଲେ ଗୋଟେ ପିଲା 100ଟା, ଯେହେତୁ 100ଟା ସିଟ୍ ଅଛି, 100 ଜଣ ପିଲା ଆଡ଼ମିସନ୍ କରିବେ। କିନ୍ତୁ ଗୋଟେ ଜେନେରାଲ ପିଲା ର୍ୟାଙ୍କ ରଖିଛି 41, କିନ୍ତୁ ତାର ଏ କଲେଜ ଭାବୁଥିବ କ'ଣ, ମୁଁ ଆମର ଏକ୍ସ କଲେଜରେ ଆଡ଼ମିସନ୍ କରିବି, କିନ୍ତୁ ତାର ଆଡ଼ମିସନ୍ ହେଇପାରିବ ନାହିଁ। କାରଣ ଆମେ ଜାଣିଲେ ଯେ ଯେହେତୁ 100 ସିଟ୍ ଅଛି, ଆମେ ମାନେ କନଫର୍ମ ହେଇପାରୁଛେ କି ନାହିଁ ସାର୍, ମୋର ତ 100ଟା ସିଟ୍ ଅଛି, ମୋର ତ ର୍ୟାଙ୍କ 41, ତ ମୁଁ ଆରାମସେ ଏସ୍ ସି ବି କଲେଜ କିମ୍ବା ଏକ୍ସ କଲେଜକୁ ପାଇଯିବି। କିନ୍ତୁ ସେମିତି ପିଲାମାନେ ହୁଏ ନାହିଁ। କାରଣ ଯେହେତୁ ଆମର କାଟାଗୋରୀ ର୍ୟାଙ୍କଟା ମ୍ୟାଟର୍ କରେ, କାଟାଗୋରୀ ୱାଇଜ୍ ସିଟ୍ ଯେତିକିଟା ଅଛି ସେତିକିଟା ହିଁ ପିଲା ଆଡ଼ମିସନ୍ କରିପାରିବେ ଜେନେରାଲ କାଷ୍ଟରେ। ବୁଝିପାରିଲ? ତାହେଲେ ସିଟ୍ ଆଲଟମେଣ୍ଟ ହୁଏ କେମିତି? ସିଟ୍ ଆଲଟମେଣ୍ଟ ହୁଏ ଏଇ ବେସିସ୍ରେ, ମାନେ କାଟାଗୋରୀ ୱାଇଜ୍ ବେସିସ୍ରେ ଆଉ ର୍ୟାଙ୍କ ୱାଇଜ୍ ବେସିସ୍ରେ, ଆଉ କେତେ ପିଲା ସେ କଲେଜରେ ଆପ୍ଲାଏ କରିଛନ୍ତି। ଦେଖ, ଆଉ ଥରେ ତୁମକୁ ଟିକେ ଓଭରଅଲ୍ ଆଇଡ଼ିଆ ଦେଉଛି, କ୍ଲିୟର ହେଇଯିବ ଏଥର 100%। ଓକେ, କ'ଣ କହିଲି? ମନେକର ଗୋଟେ ପିଲା ନାଁ ନେଲି, ମନେକର ମୋ ନାଁ ମୁଁ ନେଲି ପିଲାମାନେ ଆକାଶ। ଓକେ, ମୁଁ କ'ଣ ରଖିଛି? ମୁଁ ମନେକର ଗୋଟେ ମନେକର ଓଜେଇଇ ଏକ୍ଜାମ୍ ଦେଇଛି ଯେକୌଣସି ଗୋଟେ କୋର୍ସ ପାଇଁ, ମୁଁ ରଖିଛି ର୍ୟାଙ୍କ କେତେ ପିଲାମାନେ? 30 ର୍ୟାଙ୍କ। କେତେ ର୍ୟାଙ୍କ ରଖିଲି? 30 ର୍ୟାଙ୍କ। ତ ମୁଁ କ'ଣ କରିବି? ମୁଁ ଆପ୍ଲାଏ କଲି ମନେକର ଏସ୍ ସି ବି କଲେଜକୁ। ଏସ୍ ସି ବି କଲେଜରେ ମନେକର ପିଲାମାନେ ସିଟ୍ ସଂଖ୍ୟା ଅଛି କେତେ? ସିଟ୍ ସଂଖ୍ୟା ଅଛି 100ଟି। 100ଟି କେତେ ଭାଗରେ ବିଭକ୍ତ କରାହେଇଛି? ଗୋଟେ କରାହେଇଛି 20, ଗୋଟେ ବିଭକ୍ତ କରାହେଇଛି 60, ଆଉ ଗୋଟେ ବିଭକ୍ତ କରାହେଇଛି 20। 20ଟା ହେଉଛି ଜେନେରାଲ ପିଲା, 60ଟା ହେଉଛି ଏସ୍ ସି ପିଲା, 20ଟା ହେଉଛି ଏସ୍ ଟି ପିଲା। ତ ଆମେ ଏଠି କ'ଣ ହେଇଯିବ? ମୁଁ ସିଓର, ପ୍ରିଟି ସିଓର ଅଛି କି 100ଟା ସିଟ୍, ଯେହେତୁ ମୋର 30ଟା ର୍ୟାଙ୍କ, 30 ର୍ୟାଙ୍କ ଅଛି, ମୁଁ ଆରାମସେ ହେଇଯିବ। କିନ୍ତୁ ସେମିତି ହୁଏ ନାହିଁ। ଏଇଟା ହେଉଛି ମେନ୍ ଫ୍ୟାକ୍ଟର। ସିଟ୍ ଆଲଟମେଣ୍ଟ କାହାକୁ ବେସିସ୍ରେ ହୁଏ? କାଟାଗୋରୀ ର୍ୟାଙ୍କ ବେସିସ୍ରେ ହୁଏ। ଏଇଟା ହେଉଛି ପ୍ରଥମ ଫ୍ୟାକ୍ଟର। ସିଟ୍ ଆଲଟମେଣ୍ଟ କିପରି ହୁଏ? କାଟାଗୋରୀ ର୍ୟାଙ୍କ ବେସିସ୍ରେ ସିଟ୍ ଆଲଟମେଣ୍ଟ ହୁଏ। ସିଟ୍ ଆଲଟମେଣ୍ଟ ମାନେ କ'ଣ? ତୁମେ ଚଲେ ଗୋଟେ କଲେଜକୁ ଚୁଜ୍ କରିଛ, ସେ କଲେଜରେ ତୁମମାନଙ୍କର ପାଇଁ ଗୋଟେ ସିଟ୍ଟା ଆଲଟ ହେବ ବା ସିଟ୍ଟା ଆସିବ କି you are now eligible to joining this program in this college. Okay, ତୁମେ ଏଇ ପ୍ରୋଗ୍ରାମ୍ ପାଇଁ ଏ କଲେଜରେ ଆଡ଼ମିସନ୍ କରିପାରିବ। ତୁମକୁ ଗୋଟେ ସିଟ୍ ମିଳିଲା କେଉଁ ବେସିସ୍ରେ? ତୁମ ର୍ୟାଙ୍କ କାର୍ଡ଼ ବେସିସ୍ରେ। That will be called as seat allotment. ବୁଝିଲା? ଏଇଟା ହେଉଛି ପିଲାମାନେ ପ୍ରଥମ ଫ୍ୟାକ୍ଟର କି ତୁମମାନଙ୍କର କାଟାଗୋରୀ ୱାଇଜ୍ ର୍ୟାଙ୍କ କେତେ। କାଟାଗୋରୀ ୱାଇଜ୍ ର୍ୟାଙ୍କ ସହିତ ପିଲାମାନେ ଆଉ ଗୋଟେ ମଧ୍ୟ ଇମ୍ପୋର୍ଟାଣ୍ଟ କ'ଣ? ତୁମର ର୍ୟାଙ୍କ କେତେ ରହୁଛି, ର୍ୟାଙ୍କକୁ ବେସ୍ କରି ତୁମର କାଟାଗୋରୀ ର୍ୟାଙ୍କ ହୁଏ। ବୁଝିପାରିଲ ତ? ସେଇ ଦୁଇଟା ଉପରେ ଡିପେଣ୍ଡ କରେ। ଥାର୍ଡ଼ ଜିନିଷ ହେଲା କ'ଣ? ଥାର୍ଡ଼ ଜିନିଷ ହେଲା ସେ କଲେଜରେ କେତେ ଜଣ ପିଲା ଆପ୍ଲାଏ କରୁଛନ୍ତି। ଦେଖ ପିଲାମାନେ, ବୁଝ। ସପୋଜ ମୁଁ କ'ଣ କହିଲି, ଏକ୍ସ ଗୋଟେ କଲେଜ ନେଲି, ଆଉ ଥରେ ନିଅ। କେତେଟା ସିଟ୍ ଅଛି? 100ଟା ସିଟ୍ ଅଛି। ବୁଝିଲା? ସେ 100ଟା ଯେଉଁ ସିଟ୍ ପିଲାମାନେ ଅଛି, ମୁଁ କ'ଣ କହିଲି? 20ଟା ହେଉଛି ଜେନେରାଲ ପିଲା ପାଇଁ, ତାପରେ କ'ଣ କହିଲି ଆମର 60ଟା ହେଉଛି ପିଲାମାନେ ଏସ୍ ସି ପିଲା ପାଇଁ, ଆମର 20ଟା ହେଉଛି ଏସ୍ ଟି ପିଲା। 6 2 6 4 10। ଓକେ, 100ଟା ହେଇଗଲା। ମୁଁ କ'ଣ କଲି? ମୋର ର୍ୟାଙ୍କ କେତେ ଅଛି? 31 ଅଛି। ଏଠି ଯେଉଁ 20ଟା, ମାନେ ଟପ୍ 20ଟା, ମାନେ 31 ପୂର୍ବରୁ କେତେ ଜଣ ଅଛନ୍ତି? 30 ଜଣ ଅଛନ୍ତି। 30 ଜଣ ଭିତରୁ ମନେକର ସପୋଜ ଜେନେରାଲ ପିଲା ଅଛନ୍ତି 30ଟା ଆଗ, 30ଟା ଆଗ ଜେନେରାଲ ପିଲା। ଓକେ, ତ 30 ଜଣ ଯେଉଁ ଜେନେରାଲ ପିଲା, ଏଇଥିରୁ ଏଇ କଲେଜରେ କେହି ବି ଗୋଟେ ଆପ୍ଲାଏ କଲେ ନାହିଁ। ଏକ୍ସ କଲେଜରେ କେହି ଗୋଟେ ଆପ୍ଲାଏ କରିନାହାନ୍ତି। ସେମାନେ ସବୁ ଆପ୍ଲାଏ କରୁଛନ୍ତି କେଉଁ କଲେଜରେ? କିଏ କରିଛି ୱାଇ କଲେଜରେ, କିଏ କରିଛି ଜେଡ୍ କଲେଜରେ। କିନ୍ତୁ ମୁଁ ଏକ୍ସ କଲେଜରେ ଆପ୍ଲାଏ କରିଛି। ମୋର ର୍ୟାଙ୍କ କେତେ ଅଛି? 31। ହେଲେ ମୋର କ'ଣ ହେଇଯିବ? ଆଡ଼ମିସନ୍ ହେଇଯିବ। କାରଣ ଯେହେତୁ କେହି ଏ କଲେଜରେ ଆପ୍ଲାଏ କରିନାହାନ୍ତି, ମୁଁ ଏକୁଟିଆ ଆପ୍ଲାଏ କରିଛି, ତ ମୁଁ ହେଉଛି କଲେଜର ହିରୋ ବର୍ତ୍ତମାନ। ବୁଝିପାରୁଛ ନା ବୁଝିପାରୁନ? ତ ଏମିତି ୱେରେ ତମମାନଙ୍କର ଆଡ଼ମିସନ୍ ହୁଏ ଆଉ ସିଟ୍ ଆଲଟମେଣ୍ଟ ହୁଏ। ବୁଝିଲା? I Hope କି ତୁମମାନଙ୍କର ଓଭରଅଲ୍ ଗୋଟେ ଆଇଡ଼ିଆ ଆସିଥିବ କି ତୁମମାନଙ୍କର କିପରି ୱେରେ ସିଟ୍ ଆଲଟମେଣ୍ଟ ହୁଏ। ବୁଝିଲା? ଏଇଟା ହେଉଛି ସିମ୍ପଲେଷ୍ଟ we. ଏମିତି କେହି ବି ସହଜରେ ତୁମକୁ ବୁଝେଇବେ ନାହିଁ। ବୁଝିପାରିଲ? I Hope କି ଯଦି କିଛି ପିଲାମାନେ ଡାଉଟ୍ ଥିବ, କମେଣ୍ଟ ସେକ୍ସନ୍ ତ ତୁମ ପାଇଁ ଖୋଲା ଅଛି। ଆରାମସେ କମେଣ୍ଟ କରିକି, କମେଣ୍ଟ ମାନେ ଆରାମସେ ପଚାରି ପାରିବ ଜିନିଷ, ମୁଁ ତୁମମାନଙ୍କୁ ରିପ୍ଲାଏ ଦେବି 100%। ବୁଝିପାରିଲ?